ଉଦେପୁର ଗ୍ରାମଠାରେ ହାତୀ ଉପଦ୍ରବ ନେଇ ରାସ୍ତାରୋକ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତିରେ ଦୀର୍ଘ 7 ଘଣ୍ଟା ପରେ ହଟିଲା ରାସ୍ତାରୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଉଦେପୁର ଗ୍ରାମଠାରେ ଏକ ଦନ୍ତା ହାତୀ ଉପଦ୍ରବରେ ଲୋକେ ଆତଙ୍କିତ। ଏନେଇ ଅଞ୍ଚଳର ଜନସାଧାରଣ ମଙ୍ଗଳବାର ଦିନ ସକାଳ ସମୟରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। କଣ୍ଟାମାଳ ଫୁଲବାଣୀ ମୁଖ୍ୟ ରାସ୍ତାର ଉଦେପୁର ଗ୍ରାମଠାରେ ରାସ୍ତାରୋକ କରାଯିବା ଫଳରେ ଶତାଧିକ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ସୂଚନା ପ୍ରକାରେ, କଣ୍ଟାମାଳ ପଞ୍ଚାୟତର ଉଦେପୁର ଗ୍ରାମ ଅଞ୍ଚଳରେ ଏକ ଦନ୍ତା ହାତୀ 3 ଦିନ ହେଲା ଉପଦ୍ରବ କରୁଛି। ଗ୍ରାମ ନିକଟ ଜଙ୍ଗଲରେ ରହୁଥିବା ଏହି ଦନ୍ତା ହାତୀ ଦିନ ସମୟରେ ଗ୍ରାମ ମଧ୍ୟରେ ପଶିଯାଇ ଘର ଭାଙ୍ଗିବା ସହ ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଉଛି। ଗତକାଲି ବନ ବିଭାଗ କର୍ମଚାରୀମାନେ ଦନ୍ତା ହାତୀକୁ ତେଲ ନଦୀ ପାର କରାଇ ସୋନପୁର ଜିଲ୍ଲାକୁ ଘଉଡ଼ାଇ ଦେଇଥିଲେ। ମାତ୍ର ରାତିରେ ଦନ୍ତା ହାତୀଟି ଆଉଥରେ ଲେଉଟି ଆସି ଉପଦ୍ରବ କରୁଛି। ଜଙ୍ଗଲୀ ଦନ୍ତା ହାତୀ ଦ୍ୱାରା ହେଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଓ ହାତୀକୁ ଘଉଡ଼ାଇବା ଦାବି ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଅନ୍ୟପକ୍ଷରେ କଣ୍ଟାମାଳ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ଜନସାଧାରଣଙ୍କ ଦାବି ଅନୁଯାୟୀ କ୍ଷୟକ୍ଷତି ହୋଇଥିବା ଲୋକଙ୍କର କ୍ଷତି ଭରଣା ସାଙ୍ଗକୁ ହାତୀ ଘଉଡ଼ାଇବା ପର୍ଯ୍ୟନ୍ତ କର୍ମଚାରୀ ନିୟମିତ ଜଗିବେ। ବର୍ତ୍ତମାନ ବିଭାଗୀୟ ତରଫରୁ ଉକ୍ତ ରାସ୍ତାକୁ ସିଲ୍ କରାଯାଇ ଜନସାଧାରଣଙ୍କୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ସୋନପୁର ଜିଲ୍ଲାରେ ଏକ ପୋଷା ହାତୀର ମାହୁନ୍ତକୁ ଗଞ୍ଜାଇ ଚୋରା ଚାଲାଣ ନେଇ ଗିରଫ କରାଯାଇଥିଲା। କିନ୍ତୁ ହାତୀର କୌଣସି ଥଇଥାନ ପ୍ରଶାସନ ନ କରିବାରୁ ଉକ୍ତ ହାତୀଟି ଗାଁ ଗାଁ ଜଙ୍ଗଲରେ ବୁଲି ଏପରି କ୍ଷତି କରୁଥିବା ଲୋକେ କହୁଥିବା ସ୍ଥଳେ ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ ହାତୀଟି ଜଙ୍ଗଲୀ କି ପୋଷା ଚିହ୍ନଟ ପରେ ତାର ବ୍ୟବସ୍ଥା କରାଯିବା ନେଇ ସୂଚନା ମିଳିଛି।
ଆଜିକେ 3 ଦିନ ହେଇଗଲାନ, ଆମର ପାଖ ଜଙ୍ଗଲରୁ ଏକ ଦନ୍তুଆ ହାତୀ ଆସିକିରି ଆମ ଉଦୟପୁର ଗ୍ରାମରେ 3 ଦିନ ହେଲାଣି ବହୁତ ଉପଦ୍ରବ କରୁଛି। ସେଥିପାଇଁ ଆଜି ଆମେ ରାସ୍ତା ଅବରୋଧ କରିଛୁ। ଆଉ ସେ କୌଣସି ପ୍ରଶାସନ ଏ ଯାଏ ଆସିନି। ଆଜି ସକାଳ ବେଲା ରାସ୍ତା ଅବରୋଧ କରୁନି, ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ଯଦି ପ୍ରଶାସନ କିଛି ନ ଶୁଣିବ, ଆଗାମୀ ଦିନ ଯାଏ ଆମ ଏଇ ପ୍ରଶାସନରେ ଆମ ରୋଡ ଅବରୋଧଟା ଜାରି ରହିବ। ମାନେ ଡିଏଫଓ ହଉ କି ଆମ ବିଧାୟକ ସାହେବକୁ ଅନୁରୋଧ କରୁଛୁ, ଶୀଘ୍ର ଆସି ଆମ ଏଇ ହାତୀକୁ କୌଣସି ଏରିଆକୁ ଘଉଡ଼େଇବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଅନୁରୋଧ କରୁଛୁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ବିଧାୟକ ଜଣେଇବାକୁ ଚାହୁଁନା, ଉପର ଅଫିସରକୁ ଆମେ ଜଣେଇବାକୁ, ଡିଏଫଓ କୁ ଆମେ ଜଣେଇବା ପାଇଁ ଚାହୁଁଛୁ। ମ୍ୟାଡମ ଆସୁଛନ୍ତି, ଯିଏ ରେଞ୍ଜର ମ୍ୟାଡମ ଅଛନ୍ତି ସେ ବି ଆସୁଛନ୍ତି, ଷ୍ଟାଫ ନେଇକି ଆସୁଛନ୍ତି। ଫଳରେ କୌଣସି କେହି ବି କିଛି କରିପାରୁନାହାନ୍ତି। ହାତୀ ତ ଏଡ଼େ ବଡ଼ ଜନ୍ତୁ, ସିଏ ଅଟୋମେଟିକ ଯାଉଛି, ଗାଁକୁ ଯାଉଛି, ଦିନ ଟାଇମରେ ଯାଉଛି ହାତୀ। କାଲି ଦିନ 3ଟା ବେଳେ ଯାଇକି ତିନି ଚାରି ଲୋକଙ୍କ ଘର ଭାଙ୍ଗିକି ବହୁତ କ୍ଷୟକ୍ଷତି କରିଛି। ଯେ ପର୍ଯ୍ୟନ୍ତ ଆସିନି ପ୍ରଶାସନ, ଆସିକି ଏ ଯୋଉ ବ୍ୟବସ୍ଥା ନ କରିବ, ତାହେଲେ ଆମେ ରାସ୍ତା ଅବରୋଧ କରିଥିବୁ। ମୁଁ ସୁଦାମ ସାହୁ, ଉଦୟପୁର ଗ୍ରାମବାସୀ ବନ୍ଧୁ।
ରାସ୍ତାକେ କାଁଥି ଲାଗି ଅବରୋଧ କରିଛୁ? ହାତୀ ଗାଡ଼ି 3 ବଜେ ଢୁକି କରି ଆମର ଘର ଦ୍ୱାର ଭାଙ୍ଗି ଦେଇକରି ଧାନ ଚାଉଳ ଖାଇ ଦେଇଛେ। ଆମର ବଡ ବୃଦ୍ଧ ବୁଢା ଗୋଟେ ଥିଲା ଯେ ଗାଛି ଚଢି କରି ଛାତ ଉପରେ ଚଢିଥିଲେ। ଛାତ ଉପରେ ବି ହାତୀ ସୁରପାର ଲୋଭେଇ କରି ମାରିଦେବାକୁ ଚେଷ୍ଟା କରୁଥିଲା। ଆମେ ଏଇ ଛାତରୁ ସେ ଛାତ ପଟା ପକେଇକରି ଆମେ ସେ ମୋ ଶ୍ୱଶୁରକେ ଆମେ ବଚେଇକି ରଖିଛୁ। ଆମର ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍। ତମ ହାତ ଆମର ଗାଁ ପଡା ସମସ୍ତେ ଆମେ 3 ଦିନ ହେଲାନ ଶୋଇବାର ନାହିଁ, କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ, ରନ୍ଧା ନାହିଁ, ବଢା ନାହିଁ। ବେଲବୁଲା ଲାଇନ କାଟି ଦଉଛନ୍। ଆମର କଥା ଶୁଣବା ନାହିଁ, କିଛି ନାହିଁ। ଆମେ ଦିନ ରାତି ଆମେ ଜଗିକିନା ଆମେ କେତେ ରହିମୁ? ଆମର ଛୁଆ ପିଲାମାନେ ଛୋଟ ଛୋଟ ଅଛନ୍, ସବୁ କିଛି ଅଛନ୍। ତମେ କେନ୍ତା କରବ ଯେ ଦେଖ, ତମର ହାତୀକେ ନିଅ। ଆମର ସମସ୍ତ ଜନଜନତା, ସମସ୍ତ ଛୁଆ ପିଲା, ମା ବହେନ ଭାଇ ଦୟା ଯେତେ ଅଛନ୍, ସମସ୍ତଙ୍କୁ ଆମକୁ ବଞ୍ଚେଇକି ରଖୁନ୍। କେନ୍ତା କରବେ ଯେ ସେମାନେ ଦେଖୁନ୍। ତାର ପଛେ ନାଇଁ ଆଉ କାଣା ରାୟ ଦେବ ଯେ ତାର ପଛେ କାଣା ଉତ୍ତର ଦେବ, କାଣା କହିବ, ତାର ପଛେ ଦେଖବ। ନାଇଁ ହେଲେ ଯେନ୍ତା ହେଲେ କରମୁ। ସେଟା ଭରନା ଦେବେ, ଭରିପୂର୍ଣ୍ଣ ଦେବେ, ଘର ବି ଭରିପୂର୍ଣ୍ଣ ଦେବେ, ଖାଇବା ପିଇବା ଧାନ ଚାଉଳ ସବୁ ଖାଇଛେ, ସବୁ ଭରିପୂର୍ଣ୍ଣ ଦେବେ।
ନା ନା କହ।
ମୋର ନାଁ ପୁଷ୍ପା ହରିପାଲ, ଗାଁ ଉଦୟପୁର।
କହମି? 3 ବଜେରୁ ହାତୀ ଘରକେ ସମିଥିଲା। ସବୁ ଧାନ 15 ବସ୍ତା ଥିଲା, ଧାନ ସବୁ ଖାଇ ଦେଇଛେ। ବୁଢା ବୁଢୀ ଥିଲେ, ବୁଢା ବୁଢୀ କେ କାଲି କ୍ଷତି କରିଦେଇଥିତେ, ମାରି ଦେଇଥିତେ। ସକାଳୁ 5 ବଜେ ବି ହାତୀ ଯାଇଥିଲା ଘରକେ, ଘର ଦୁଆର ସବୁ ଉଲି ଦେଇଛେ, ମୋ ଭାଙ୍ଗି ଭୁଙ୍ଗା ରୁଚି ରୁଚା ଦେଇଛି। ଏବେ କାଣା ହାତୀକେ ବି ନେଇ କରି ଯାଉନ୍। ଆର୍ ମୋର ତ ଏତେ ଧାନ 15 ବସ୍ତା ଧାନ ଥିଲା, ସେଟା ଉଠାଇଛେ। ଆର୍ ଲାଇନ ବି ନାଇଁ କାଟୁ। ଆର୍ ମୋର ଘର ଦୁଆର ବି ଦେଖ ଜଣେ ଆଜ୍ଞା ଦେଖ ଯ ନେଇ ମାନୁଥାଇ କାହାକେ। ବୁଢା ବୁଢୀ ଖାଲି ଥିଲେ। ମୁଇଁ ଟିକେ ବାହାରେ ଯାଇଥିଲି, ଆଚ୍ଛା କାଲି ଆଇଥିଲି।
ସେମାନେ କହିଲେ ଶୁଣବାର ନାଇଁ ଆଜ୍ଞା, କିଛି ନାଇଁ କହିବାର ଶୁଣିଲେ।
ସେମାନେ ତ କହିଲେ ଶୁଣବାର ଗଲାନି।
ବନ ବିଭାଗ କର୍ମଚାରୀ ମାନେ ଜାଣା କଲେ ବି କିଛି ନାଇଁ ଶୁଣବାର କେ।
ଆଜ୍ଞା ଦେଖୁନ୍, ହାତୀ 3 ଦିନ ହେଲାନ, କିଛି ପଦକ୍ଷେପ ନେଇ ପାରବା ଫରେଷ୍ଟ ଡିପାର୍ଟମେଣ୍ଟ। 3 ଦିନ ହେଲାନ ଆଜ୍ଞା, ଗାଁରେ ପଶିକରି ଦିନ ରାତି ପୁରା ବହୁତ କ୍ଷୟକ୍ଷତି କରିବାନି ହେଲା। ଯାହା ଫଳରେ ଦେଖ, ବ୍ରାହ୍ମଣ ଗାଁରେ ଜଣକୁ ମାରିକିରି ଆସିଲାଣି, କିଛି ବି ପଦକ୍ଷେପ ନେଉନି। ଏବେ ବି 200 ମିଟର ପାଖେ ଆମର ହାତୀ ଅଛନ୍ତି ହେଲା ପାଖରେ। କିଛି ଡିପାର୍ଟମେଣ୍ଟ କିଛି ଚାହୁଁନି କି କଣ କରିବେ ସେମାନେ, ତାଙ୍କ କିଛି କହି ପାରୁନାହାନ୍ତି। ଆମର ଅଭିଯୋଗ ହେଲା ଆଜ୍ଞା, ଆପଣ ଇନୁ ହାତୀ ନେଇଯାଉନ୍। ଆଉ ଏଠି ଲୋକ 1500 2000 ଲୋକ ହେଲେ ବହୁତ କ୍ଷୟକ୍ଷତି ହେଲାନି 1500 2000। ଆମେ ଆଜ୍ଞା, ମୁଁ ଆଜି ଶପଥ କରି କହୁଛି, ଯଦି ଆଗାମୀ ଦିନରେ ଏ ହାତୀ ନାଇଁ ଯଦି ନେବେ, ପ୍ରତିଦିନ ଷ୍ଟ୍ରାଇକ୍ ହେବ ନା ହାତୀ ଆନ୍ଦୋଳନ ହିସାବରେ ହେବ, କିନ୍ତୁ ଆଜ୍ଞା ସବୁଦିନ ଚାଲି ରହିବ ଯଦି ହାତୀ ନ ନେବେ। ମୁଁ ଆଜ୍ଞା ରାକେଶ କୁମାର, ଉଦୟପୁର ଗ୍ରାମବାସୀ ବୃନ୍ଦ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।